ଆମର ଦାବି ରହିବ ଯେ ଛାତ୍ର ସଂସଦ ନିର୍ବାଚନ ଆପଣ ପ୍ରଥମେ ଆରମ୍ଭ କରନ୍ତୁ। ଅରୁଣ କୁମାର ସାହୁ ଯିଏ ଛାତ୍ର ରାଜନୀତି ତିଆରି ହେଇଥିଲେ, 97 ମସିହାରେ ବିଜୁ ଜନତା ଦଳ ଗଠନ ହେଲା ପରେ 2000 ମସିହାରେ ଭାରତୀୟ ଜନତା ପାର୍ଟିର କୋଳରେ ବିଜୁ ଜନତା ଦଳ ତିଆରି ହେଲା। 2 ବର୍ଷ 2009 ପର୍ଯ୍ୟନ୍ତ ଦୁଇ ଜଣ ଯାକ ସାଙ୍ଗ ହେଇକି ମିଳିତ ଭାବରେ ସରକାର ତିଆରି କଲେ। ପରବର୍ତ୍ତୀ ସମୟ 9 ମସିହାରେ ସାରା ଓଡ଼ିଶାକୁ ମେସେଜ ଦେଲେ ଯେ ଆମେ ଦୁଇ ଜଣ ଅଲଗା ହେଇଗଲୁ। ବର୍ତ୍ତମାନ 2024 ମସିହା ହେଲାଣି। ଲଗାତାର 15 ବର୍ଷ ଯାକେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କୁ ମିଛ କହି ଆସୁଛନ୍ତି ଯେ ଆମେ ଦୁଇ ଜଣ ଅଲଗା, ଆମେ ଦୁଇ ଜଣ ଦୁଇ ଜଣ ବିରୁଦ୍ଧରେ ଲଢୁଛୁ। ବର୍ତ୍ତମାନ ବିକେ ପାଣ୍ଡିଆନ ଯେଉଁ ସାରା ଓଡ଼ିଶା ବୁଲିକି ଯେଉଁ ନୂଆ ଓ କାର୍ଯ୍ୟକ୍ରମ କରୁଛନ୍ତି, ସେ ଜାଗାରେ ବୁଲିକି ମଧ୍ୟ କ୍ଷମା ମାଗନ୍ତୁ ଯେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଯେଉଁ କଥା କହିକି ଆସୁଥିଲେ ଯେ ଆମେ ଦୁଇ ଜଣ ଅଲଗା ଅଲଗା ଲଢୁଛୁ, ଆପଣଙ୍କର ଷ୍ଟେଟମେଣ୍ଟ ଭୁଲ ଏବଂ ଆପଣ ଯେଉଁ ଭୁଲ କରିଛନ୍ତି ତାର କ୍ଷମା ମାଗିବାର ଆବଶ୍ୟକତା ଅଛି। ଗୋଟେ କଥା।
ଆଗାମୀ 2024 ନିର୍ବାଚନ ପାଇଁ ଛାତ୍ର କଂଗ୍ରେସ ଦଳ ପକ୍ଷରୁ କ'ଣ କ'ଣ ଷ୍ଟ୍ରାଟେଜି ଆପଣ?
ଶୁଣନ୍ତୁ, ଏହାର ଭିତରେ କ'ଣ ହେଇଛି ନା, ଠିକ୍ 2019 ନିର୍ବାଚନ ପୂର୍ବରୁ 2018 ମସିହାରେ ତିଥିରେ ହେଲା କହିକି ନିର୍ବାଚନ ବନ୍ଦ କରିଦେଲା, ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଗଲା। 2019 ନିର୍ବାଚନ ପରେ ଏମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଲେ। ଆମର ମୂଳ ଦାବି ହେଉଛି ଯେ ଆପଣ ଛାତ୍ର ସଂସଦ ନିର୍ବାଚନ କରାନ୍ତୁ। ଯେଉଁ ଅରୁଣ କୁମାର ସାହୁ ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ତାଙ୍କର ମସୁଦା ରହିଲା ଯେ ଯଦି ଛାତ୍ର ସଂସଦ ନିର୍ବାଚନ ହେବ, ମୁଁ ଯେମିତି ବାଣୀବିହାର ଛାତ୍ର ନେତାରୁ ଛାତ୍ର ରାଜନୀତିରୁ ଆଜି ଏଡ଼େ ବଡ଼ ନେତାଟେ ହୋଇପାରିଛି, ପରବର୍ତ୍ତୀ ସମୟରେ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ ଏବଂ ଛାତ୍ର ନେତା ତିଆରି ହେଇଯିବେ, ପରବର୍ତ୍ତୀ ସମୟରେ ଆମ ପାଇଁ ବୁମେରାଙ୍ଗ ହେବ। ଏବଂ ଅରୁଣ କୁମାର ସାହୁ ଯେଉଁ ମସୁଦା କଲେ ଯେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ, ଛାତ୍ର ସଂସଦ ନିର୍ବାଚନ ଏହା ଭିତରେ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇକି ଅଛି। ଆମର ଦାବି ରହିବ ଯେ ଛାତ୍ର ସଂସଦ ନିର୍ବାଚନ ଆପଣ ପ୍ରଥମେ ଆରମ୍ଭ କରନ୍ତୁ। ଅରୁଣ କୁମାର ସାହୁ ଯିଏ ଛାତ୍ର ରାଜନୀତି ତିଆରି ହେଇଥିଲେ, ପରବର୍ତ୍ତୀ ସମୟରେ ସେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲେ। ଆମେ କହି ରଖିବା ପାଇଁ ଚାହୁଁ ଯେ କୌଣସି ପୁଅ ସାରା ଓଡ଼ିଶା ମାଟିରେ ଏମିତି କରିବ ନାହିଁ ଯେ ନିଜ ଜନ୍ମ ହେଲା ପରେ ନିଜ ମାଆର ବନ୍ଧ୍ୟାକରଣ କରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।